ନମସ୍କାର, welcome to my channel. ଆଜି ଆମେ ବନେଇବାକୁ ଯାଉଛୁ ଛୋଲେ ଭଟୁରେ। ଦରକାରୀ ସାମଗ୍ରୀ ଗୁଡ଼ିକ ହେଲା ଛୋଲେ, 2 କପ୍ ମଇଦା, ଅଦା ରସୁଣ ପେଷ୍ଟ, ଲୁଣ, ଚିନି, ଚାପତି, ଡାଲଚିନି, ଅଳେଇଚ, ଲଙ୍କାଗୁଣ୍ଡ, 2 ମିଡ଼ିୟମ୍ ସାଇଜ୍ ପିଆଜ, ଦହି ହାଫ୍ କପ୍, କାଶ୍ମୀର ଲଙ୍କାଗୁଣ୍ଡ, ଟମାଟୋ, ଏଥିରେ ଧନିଆ, ଜିରା, ଶୁଖା ଲଙ୍କା, ପାନମହୁରି, ହଳଦୀ ଗୁଣ୍ଡ, ଜିରା, ତେଜପତ୍ର, ସୁଜି ହାଫ୍ କପ୍। ପ୍ରଥମେ ଛୋଲେ ସିଝେଇ ଦେବା। ତ ସେଥିରେ ଆମେ ପ୍ରଥମେ ଚାପତି 2 ଚାମଚ ଦେଇଦେବା। ଅଳେଇଚ, ଡାଲଚିନି, ଏହାକୁ ଗୋଟେ ଗଣ୍ଠି କରିଦେବା ଭଲ ଭାବରେ। ଏବେ ଆମେ ପ୍ରେସର୍ କୁକର୍ରେ ଛୋଲେକୁ ପକାଇ ଭଲ ଭାବେ ସିଝେଇ ଦେବା। ଏବେ ଆମେ ଏଇଟାକୁ ଏଥିରେ ଦେଇଦେବା ଆଉ 5ରୁ 6ଟା ସିଟି ଆସିବା ଯାଏ କରିବା। ଏବେ ଆମେ ଭଟୁରେ ପାଇଁ do ବନେଇଦେବା। ତ ପ୍ରଥମେ ଆମେ ସେଥିରେ ହାଫ୍ କପ୍ ସୁଜି ନେବା, ଦହି, ଲୁଣ, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଚିନି। ଏବେ ସେଇଟା ଭଲ ଭାବେ ମିଶାଇଦେବା। ଏବେ ଏଥିରେ ମଇଦା ଦେଇଦେବା। ମଇଦାକୁ ଦେଇକି ଭଲ ଭାବେ ଚକଟିଦେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି କରିକିରି ଗୋଟେ do ବନେଇଦେବା। ଏବେ ଆମେ କଡ଼େଇ ଗରମ କରି ସେ ମସଲା ପ୍ରିପେୟାର କରିଦେବା। ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଆମେ କଡ଼େଇ ଗରମ କରିକି ତେଲ ଦେବା। ତେଲ ଗରମ ହେଇଗଲାଣି ଆମର। ସେଥିରେ ଜିରା, ତେଜପତ୍ର ଦେଇଦେବା। ଜିରା, ତେଜପତ୍ର ଟିକେ ଭାଜି ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଭାଜି ଆସିଲା ଯାଏଁ ଟିକେ ଭାଜିବା। ଏବେ ସେଥିରେ ଅଦା ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ମସଲାକୁ ଭଲ ଭାବେ କଷିଦେବା। ଏବେ ଟମାଟୋକୁ ଦେଇକିରି କଷିଦେବା। ଟମାଟୋ ସିଝିବା ପାଇଁ ଟିକେ ଲୁଣ ଦେଇଦେବା। ଲୋ ଫ୍ଲେମ୍ରେ 2 ମିନିଟ୍ ଟମାଟୋ ସିଝିଗଲାଣି।
ବନେଇଥିଲେ ମସଲା, ଛତୁ ମସଲା, ସେଇଟା ଦେଇଦେବା। ଏବେ ୟାକୁ କଷିବା ପାଇଁ ଟିକେ ଛାଡ଼ିଦେବା। ଏବେ ସେଥିରେ ଆମେ ଛୋଲେ ଦେଇଦେବା। ମସଲା ଆମର କଷି ହେଇଗଲାଣି। ଏବେ ଭଟୁରେଟା ବେଲିଦେବା ଅଳ୍ପ ଟିକେ ତେଲ ଲଗେଇକି। ଏବେ ଆମର ତେଲ ଗରମ ହେଇଗଲାଣି, ଆମେ ଏଥିରେ ଭଟୁରେ ଦେଇଦେବା। ଆମର ଛୋଲେ ବି ଏବେ ରେଡ଼ି ହେଇଗଲାଣି। ଆମେ ଏବେ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ଏବେ ଆମର ଛୋଲେ ଭଟୁରେ ରେଡ଼ି ହେଇଯାଇଛି।